ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲାକୁ ପହିଲି ଶୀତର ସ୍ପର୍ଶ। ଦଶହରା ପରଠାରୁ ସହରକୁ ଶୀତ ଆସିଥିବା ବେଳେ ଶୀତର ମଜା ଉଠାଉଛନ୍ତି ଲୋକେ। ପହିଲି ଶୀତର ଅନୁଭୂତିର ମଜା ନେବା ସହ ସକାଳୁ ସକାଳୁ ଚା ଦୋକାନ ଓ ରାସ୍ତାରେ ଲୋକେ ପ୍ରାତଃ ଭ୍ରମଣର ମଜା ନେଉଥିବା ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ଜେନା, ଅଛନ୍ତି ଫୁଲବାଣୀ ପ୍ରତିନିଧି। ପ୍ରଶାନ୍ତ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ଖାସ କରି ଶୀତର ସ୍ପର୍ଶ ପରେ ବର୍ତ୍ତମାନ ଲୋକମାନେ ମଧ୍ୟ ଏ ଶୀତର ମଜା ନେଉଛନ୍ତି। ବର୍ତ୍ତମାନ କେମିତି ଦେଖୁଛନ୍ତି ସକାଳର ଚିତ୍ର?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, କନ୍ଧମାଳର ଏଇ ଯୋଉ ପହିଲି ଶୀତ ଏବେ ସ୍ପର୍ଶ କରିଛି, ଏଇ ଶୀତକୁ ସହରବାସୀ ସଦାବେଳ ପାଇଁ ଅନେଇ ବସିଥାନ୍ତି। କିନ୍ତୁ ଆମେ ଯାହା ଦେଖିବାକୁ ପାଉଛୁ ଯେ ସକାଳୁ ସକାଳୁ କୁହୁଡ଼ିର ଘନ ଆସ୍ତରଣ ବି ଦେଖିବାକୁ ମିଳୁଛି, ଆଉ ଯାହା 9ଟା ପର୍ଯ୍ୟନ୍ତ ଏଇ କୁହୁଡ଼ିର ଘନ ଆସ୍ତରଣ ଦେଖିବାକୁ ରହୁଛି। ଆଉ ସହରବାସୀ ଏଇ ଶୀତର ମଜା ନେବା ପାଇଁ ସକାଳୁ ସକାଳୁ ଆସୁଛନ୍ତି, ବ୍ୟାୟାମ କରୁଛନ୍ତି ଆଉ ନିଜର ଦେହକୁ ଫିଟ୍ ରଖିବା ପାଇଁ ମାନେ ବୁଲୁଛନ୍ତି, ସହରରେ ବୁଲୁଛନ୍ତି। ଆଉ ଚାହା ଖଟି ମଧ୍ୟ ଏଇଠି ଲାଗି ରହିଛି। ଆମେ ଅଛୁ ଏବେ ଫୁଲବାଣୀର କରୋନେସନ ପଡ଼ିଆ ଠାରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ସିଧାସଳଖ କଥା ହେବା କି କିଭଳି ଭାବରେ ଏଇ ଶୀତକୁ ସେମାନେ ଅନୁଭୂତ କରୁଛନ୍ତି। କଣ କହିବେ ଆଜ୍ଞା, ଏବେ ତ ଫୁଲବାଣୀର ପହିଲି ଶୀତ ଏବେ ଆରମ୍ଭ ହେଇଯାଇଛି, ଆଉ ଆପଣ କେମିତି ଅନୁଭବ କରୁଛନ୍ତି ଆଉ କେମିତି ମଜା ନେଉଛନ୍ତି ଶୀତ?
ଶୀତ ତ ଏଇ କିଛି ଦିନ ହେଲା ଆରମ୍ଭ ହେଇଯାଇଛି। ଆପଣ ଦେଖିପାରୁଥିବେ ଆମ ଚାରିପାଖରେ କୁହୁଡ଼ି କେତେ, କୁହୁଡ଼ିର ଆସ୍ତରଣ କେତେ ମୋଟା ଅଛି। ଏବଂ ଏହା ଭିତରେ ଏଇ କରୋନେସନ ପଡ଼ିଆରେ ଆମେ ଆସିକି ସକାଳୁ ସକାଳୁ ଜଗିଂ କରୁଛୁ, ଏକ୍ସରସାଇଜ କରୁଛୁ। ପିଲାମାନେ ତାଙ୍କର ଫୁଟବଲ କିଏ କ୍ରିକେଟ ଏସବୁର ଖେଳିକି ୟାର ସବୁ ମଜା ନେଉଛନ୍ତି। ଆପଣ ଦେଖୁଥିବେ, ଆମେ ଯୋଉ ପାଠ ପଢିଥିଲେ ବା ଓଡ଼ିଶାର କାଶ୍ମୀର କୁହନ୍ତି ଦାରିଙ୍ଗବାଡ଼ି, କିନ୍ତୁ ଫୁଲବାଣୀକି ଆଜି ଯଦି ଦେଖିବେ ଆପଣ ବାସ୍ତବରେ ଏଠି ଯାଇ ପ୍ରେଜେଣ୍ଟ ରହିକି ଦେଖିବେ, ଇଏ ମାନେ ସେ ଓଡ଼ିଶାର ଯୋଉ କାଶ୍ମୀର କହନ୍ତି, ଫୁଲବାଣୀକି ମଧ୍ୟ ଦେଖିଲେ ମଧ୍ୟ ଆପଣ ତାର ଭ୍ରମ ସୃଷ୍ଟି କରିବ। ଫୁଲବାଣୀ ମଧ୍ୟ ଓଡ଼ିଶାର କାଶ୍ମୀର ବୋଲି ବି ଆମେ କହିପାରିବା।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ କଥା ହେବା। ସେ କିଭଳି ଭାବରେ ଶୀତକୁ ଅନୁଭବ କରୁଛନ୍ତି ଆଉ କେମିତି କଣ କହିବେ? ଏବେ ପହଲି ଶୀତ ତ କନ୍ଧମାଳରେ ଏବେ ଆସିଛି ଏବେ ବର୍ତ୍ତମାନ, ଆପଣ କେମିତି ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତା ସହିତ ପ୍ରାକୃତିକ ପରିବେଶରେ ଭରପୁର ରହିଛି। ଏଇ ଯୋଉ ପ୍ରାକୃତିକ ପରିବେଶରେ ଭରପୁର ରହିଛି, ଏଇ ଯୋଉ ପ୍ରାକୃତିକ ପରିବେଶକୁ କିପରି ମାନେ ଅନୁଭବ କରିବେ? ପାର୍ଟିକୁଲାରଲି ଆମର ଶୀତ ସିଜନକୁ ଆମର ସମସ୍ତେ ଅନେଇ ବସିଥାନ୍ତି। ବର୍ତ୍ତମାନ ଏଇ ବର୍ଷ 15 ଡେଜ୍ ବିଫୋର ମାନେ ଶୀତ ଆସିବା, ଦଶହରାର 15 ଦିନ ଆସିବା କଥା, କିନ୍ତୁ 15 ଦିନ ପରେ ସେଇ ଶୀତ ଆସିଲା, ଯୋଉଟା କି
ପ୍ରଶାନ୍ତ ଜେନା ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କନ୍ଧମାଳ ଜିଲ୍ଲାର ଦୃଶ୍ୟ ଏବଂ ଦଶହରା ପରଠାରୁ ଶୀତର ପହିଲି ସ୍ପର୍ଶ ସେଠାରେ ଅନୁଭୂତ ହୋଇଛି ଏବଂ ଲୋକମାନେ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି ଏହି ଶୀତକୁ। ସକାଳୁ ସକାଳୁ ସେମାନେ ଜଗିଂରେ ମଧ୍ୟ ମାତିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଜେନା ଆମ ସହିତ ଯୋଡ଼ିଥିଲେ, ଫୁଲବାଣୀ ପ୍ରତିନିଧି।